ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ବେଳେବେଳେ ମଣିଷ ହତାଶ ମନୋଭାବ କରେ ଓ ଦୁଃଖରେ ପରିପୂର୍ଣ୍ଣ ଥାଏ ଯେ ବାବା ମୋର ଏହି ଆଶାକୁ ପୂରଣ କଲେ ନାହିଁ କି ମୋର ଏଇ ମାନସିକ ପୂରଣ କଲେ ନାହିଁ ବୋଲି। ବେଳେବେଳେ ଆମେ ମାନସିକ ଶାନ୍ତି ପାଇବା ପାଇଁ ବାବାଙ୍କ ପାଖକୁ ଯାଇଥାଉ, କିନ୍ତୁ ଏ ଭୌତିକ ସମାଜରେ ଏ ଭୌତିକ ବସ୍ତୁ ପ୍ରତି ଆମେ ମୋହିତ ହୋଇଥାଉ। କାହିଁକିନା ବାବା ବି କହିଛନ୍ତି ସାଇ ଚରିତ୍ରରେ ଯେ ମାୟାକୁ ମୁଁ ସିନା ଛାଡ଼ି ଦେଇଛି, କିନ୍ତୁ ମାୟା ମୋତେ ଛାଡ଼ି ନାହିଁ। ମାୟା ସବୁ ସମୟରେ ମୋତେ କଷ୍ଟ ଦେଇଥାଏ ବୋଲି ବାବା ସାଇ ସଚରିତ୍ରରେ ଦର୍ଶାଇଛନ୍ତି। ଆପଣମାନେ ସାଇ ସଚରିତ୍ର ଯେଉଁମାନେ ପଢ଼ୁଛନ୍ତି ଜାଣିଥିବେ, ଆଉ ଯେଉଁମାନେ ନ ପଢ଼ୁଛନ୍ତି ଆମର ଅନୁରୋଧ କି ସମସ୍ତେ ସାଇ ଚରିତ୍ର ପଢ଼ନ୍ତୁ। ବାବାଙ୍କର ଜୀବନ କାହାଣୀ ବାବା ନିଜେ ସେଇଟାକୁ ରଚନା କରିଛନ୍ତି ବୋଲି ସେ କହିଛନ୍ତି। କେବଳ ବାବା ହିଁ ଜାଣନ୍ତି କାହାକୁ କେଉଁ ଶାନ୍ତି ଦରକାର, କାହାକୁ ମାନସିକ, କାହାକୁ ଶାରୀରିକ, କାହାକୁ ବସ୍ତୁବାଦୀ, ସେ ହିଁ ଜାଣନ୍ତି। କେବଳ ବାବାଙ୍କୁ ହିଁ ଆମେ କହିବା, ବାବାଙ୍କୁ ହିଁ ଆମର ହୃଦୟର କଥା ଜଣାଇବା। କେବଳ ସେ ହିଁ ଆମକୁ ରକ୍ଷା କରିପାରିବେ, ସେ ହିଁ ହେଉଛନ୍ତି ସର୍ବଜ୍ଞ। ତ ସେଇଭଳି ଏକ ଲୀଳା ଏଠାରେ ବର୍ଣ୍ଣନା ଆମେ କରିବା ବା ରଚନା କରିବା। ଯଦି ଆମର କିଛି ତ୍ରୁଟି ଥାଏ ତ କ୍ଷମା ଦେବେ। ସାଇନାଥଙ୍କ ଚରଣ କମଳରେ ମୋର କ୍ଷମା ପ୍ରାର୍ଥନା। ତ ଆଜିର କଥା ହେଉଛି ଭି.ଏସ୍. ମହଲାନା ନାନା ସାହେବ ଚନ୍ଦୋରକରଙ୍କ ସାଙ୍ଗେ ଶିରଡ଼ି ଯାତ୍ରା କରିଥିବା ବେଳେ ଜଣେ ବନ୍ଧୁଙ୍କ ସାଙ୍ଗରେ ଦେଖାହେଲା। ନାନାଙ୍କ ବନ୍ଧୁଙ୍କ ସହ ପରିଚୟ କଲାବେଳେ ସେ ସାଇଙ୍କର ପକ୍କା ଶିଷ୍ୟ ବୋଲି ମହଲାନାଙ୍କର ମନ୍ତବ୍ୟ ଦେଲେ। ଶିରିଡ଼ିରେ ଦର୍ଶନ ସମୟରେ ବାବା ତାଙ୍କୁ କହିଲେ, ନାନା ଯଦି ପକ୍କା ଶିଷ୍ୟ, ତୁମେ କ'ଣ କଚା ଶିଷ୍ୟ? ଯେଉଁଠି ଯାହା ଘଟୁଛି ତାହା ବାବା କିପରି ଜାଣିପାରୁଛନ୍ତି, ଏକଥା ଚିନ୍ତା କରି ସେ ଅବାକ୍ ହୋଇଗଲେ। ଜୟ ଶ୍ରୀ ସାଇ। ଧନ୍ୟବାଦ।